କଟକର ନୟାବଜାରସ୍ଥିତ ଏମପିଆଇଏସ ଠାରେ କଟକ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ୍ ପରିଚାଳନାରେ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ୍ର ସହଭାଗିତାରେ ୟୋନେକ୍ସ ସଂରାଇଜ୍ ଓଏସବିଏ ଅଲ ଓଡ଼ିଶା ଲେବଲ୍ 2 ଷ୍ଟେଟ ଚମ୍ପିଅନସିପ ଅଣ୍ଡର 13, ଅଣ୍ଡର 15, ଅଣ୍ଡର 17, ସବ୍ ଜୁନିଅର, ଅଣ୍ଡର 19 ଜୁନିଅର ଅଗଷ୍ଟ 21ରୁ ଆରମ୍ଭ ହୋଇ ଅଗଷ୍ଟ 24 ତାରିଖରେ ଶେଷ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ ୬୦୦ରୁ ଅଧିକ ପ୍ରତିଯୋଗୀ ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ, ପଲ୍ଲୀରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେତେ ପ୍ରତିଭା ଅଛନ୍ତି, ସମସ୍ତେ ସୁଯୋଗ ପାଇ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସଫଳତା ଅର୍ଜନ କରନ୍ତୁ, ସରକାରଙ୍କ ଏହା ଏକ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ପରିଚାଳନା ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳ ହୋଇଛି। ଉଦଯାପନୀ ଉତ୍ସବରେ ସଫଳ ପ୍ରତିଯୋଗୀମାନଙ୍କୁ ଚଳଚ୍ଚିତ୍ର ଅଭିନେତା ତଥା ବିଜେପିର ବଳିଷ୍ଠ ନେତା ଶ୍ରୀତମ ଦାସ, ଜାଭିୟର ସ୍କୁଲର ଚେୟାରମ୍ୟାନ ପ୍ରଭୁ ମହାନ୍ତି ଓ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ହୋଇ ସଫଳ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ।
ନିଶ୍ଚିତ ଭାବରେ ମୁଁ କହିବି, ଖେଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ତାଙ୍କର ଅଗାଧ ଚେଷ୍ଟା ଏବଂ ତାଙ୍କର ଯେଉଁ ଭଲ ପାଇବା ଖେଳ ପ୍ରତି ଏବଂ ଓଡ଼ିଶା ଏବେ ଟାର୍ଗେଟ୍ ଓରିଏଣ୍ଟେଡ଼୍ ମ୍ୟାଚ୍ ସବୁଗୁଡ଼ାକ ତିଆରି କରିବା ଆରମ୍ଭ କଲାଣି, ଖେଳ ସବୁ ଆରମ୍ଭ କରିଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତବର୍ଷରେ ଓଡ଼ିଆ ପିଲାମାନେ ହେଉଛି ମେଡ଼ାଲ ପାଇବେ, ଅଧିକାରୁ ଅଧିକା ମେଡ଼ାଲ ପାଇବେ ଏବଂ ଭାରତ ପାଇଁ ଅନ୍ୟ ଦେଶକୁ ଯାଇ ଇଣ୍ଟରନ୍ୟାସନାଲ୍ ମେଡ଼ାଲ କେମିତି ଅଧିକା ସଂଖ୍ୟାରେ ପାଇବେ, ଏ ହେଉଛି ଟାର୍ଗେଟ୍। ତେଣୁ ନିଶ୍ଚିନ୍ତ ଭାବରେ ଏହା ଆଗାମୀ ଦିନରେ ସୁଫଳ ଲାଭ କରିବ। ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଏରିଆରୁ ପିଲାମାନେ ଆସିକି ହେଉଛି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ ଚମ୍ପିଅନସିପ୍ ହେଇଛି ଆଉ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ସହିତ ମିଶିକି ପାଖାପାଖି ବର୍ଷକୁ ବହୁତ ଗୁଡ଼ିଏ ମ୍ୟାଚ୍ ହେଉଛି। ତା'ର କାରଣ ହେଲା ଯେ ପିଲାମାନଙ୍କୁ ଗ୍ରାଉଣ୍ଡ ଲେଭେଲରୁ ବାହାର କରିବା ଏବଂ ତାଙ୍କୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚାଇବା। ସିଏମ୍ ଟ୍ରଫି ମଧ୍ୟ ହେଇଥିଲା, ଏମ୍ପିଙ୍କର ଗୋଟେ ଟ୍ରଫି ହେଇଥିଲା, ପ୍ରଧାନମନ୍ତ୍ରୀଙ୍କର ଖେଳ ମଧ୍ୟ ହେଇଥିଲା। ତାଦ୍ୱାରା ପିଲାମାନେ ପୁରା ଗଳିରୁ, ସାହିରୁ, ବସ୍ତିରୁ, ଗାଁର କୋଣ ଅନୁକୋଣରୁ ପିଲାମାନଙ୍କୁ ବାଛିବା ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚିବାର ଉଦ୍ଦେଶ୍ୟ ରହିଛି। ତେଣୁ ଏବେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କର ଯେ ଯେଉଁ ଗେମ୍ରେ ଅଧିକା ମେଡ଼ାଲ ଅଛି, ସେ ଗେମ୍କୁ କେମିତି ଭାବରେ ପ୍ରୋତ୍ସାହନ ଦିଆଯିବ, ସେଥିରେ ପିଲାମାନଙ୍କୁ କେମିତି ଆହୁରି ଅଧିକା ଆମେ ତା ଦେହରେ ଯୋଡ଼ିବା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସେ ଇଚ୍ଛା ଶକ୍ତି ଥିଲା। ତା ଫଳରେ ଆପଣ ଦେଖିବେ, କମନୱେଲ୍ଥ ଗେମ୍ରେ ଆମେ କେତେ ଅଧିକା ହେଉଛି ଏଥରକ ଗୋଲ୍ଡ ମେଡ଼ାଲ ପାଇଲୁ ଓ ଅଲ୍ ଟୋଟାଲ୍ ମେଡ଼ାଲ ଭିତରେ ସଂଖ୍ୟା ବୃଦ୍ଧି ମଧ୍ୟ ହେଇଛି। ତେଣୁ ଯେଉଁ ଦେଶ ସବୁଠୁ ହେଉଛି ଆଗ ଦେଶ, ସେ ଦେଶର ଦେଖିବେ ଅଲମ୍ପିକ୍ ମେଡ଼ାଲ ଅଧିକା, ଏଇ ସବୁ ଯେତେକ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହୁଏ ତାଙ୍କ ମେଡ଼ାଲ ହେଉଛି ଅଧିକା। କାରଣ ଯେଉଁ ଦେଶରେ ସ୍ପୋର୍ଟସ୍ ଉନ୍ନତି କରେନି, ସେ ଦେଶ ହେଉଛି ଉନ୍ନତି କରେନି। ସ୍ପୋର୍ଟସ୍ କଲଚରରେ ଯିଏ ହେଉଛି ସବୁଠାରୁ ହେଉଛି ଉନ୍ନତି ଆଗକୁ ବଢ଼ିଲା, ସେଇ ଦେଶ ହେଉଛି ଆଗକୁ ବଢ଼େ। ତେଣୁ ତା'ର ମୂଳଦୁଆ ଏବେ ପକା ଚାଲିଛି। ଡେଫିନାଇଟଲି ଆମ ପିଲାମାନେ ଆଗକୁ ବହୁତ ବଢ଼ିଆ ଜାଗାରେ ପହଞ୍ଚିବେ। ଦେଖନ୍ତୁ, ସରକାର ତ ତାଙ୍କ କାର୍ଯ୍ୟ କରୁଛନ୍ତି ଆଉ ଅନୁଷ୍ଠାନ ମଧ୍ୟ ତାଙ୍କ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ କହିବି ଯେ ପିଲାମାନଙ୍କୁ ଆହୁରି ପ୍ରୋତ୍ସାହନ ଦେବାର ସମୟ ଆସିଛି ଏବଂ ପିଲାମାନେ ମଧ୍ୟ ଯେତିକି ସମୟ ପ୍ରାକ୍ଟିସ୍ କରୁଛନ୍ତି, ଡେଡିକେଟେଡ଼ଲି ପ୍ରାକ୍ଟିସ୍ କରନ୍ତୁ। ଆଗରୁ ଗୋଟେ କଥା ଥିଲା।
ମୋ ନାଁ ଚନ୍ଦନ ଦାସ। ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ଏ ଯେଉଁ ସେକେଣ୍ଡ ଲେଭେଲ୍ ଅଲ୍ ଇଣ୍ଡିଆନ୍ ଚାମ୍ପିଅନସିପ୍ ଯେଉଁଟା କଟକରେ ହେଉଥିଲା 21 ତାରିଖରୁ ନେଇକି 24 ତାରିଖ ପର୍ଯ୍ୟନ୍ତ।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ।
ହଁ, ଏଟାରେ ଏଇ ଯେଉଁ ଖେଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଉଛି ଯେ ସେ ଏତେ ଗୁଡ଼ିଏ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଥିବାରୁ ଆଉ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ବହୁତ ଇଣ୍ଟରେଷ୍ଟ ଥିବାରୁ ଏଗୁଡ଼ିକ ହେଇପାରୁଛି। କାରଣ ଲେବୁଲ୍ 2ରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଲା, ଏଥିରେ 611ଟି ଏଣ୍ଟ୍ରି ଆସିଥିଲା, ଯେଉଁଟାକି ରେକର୍ଡ଼ ଆଜି ସୁଦ୍ଧା କେବେ ହେଇନଥିଲା। ତେଣୁ ଆମମାନେ ଏତେ ବଡ଼ ଆକାରରେ ଆୟୋଜନ କରିପାରିନ, ସାହସ କେବେ କରିନଥିଲୁ, କିନ୍ତୁ ପ୍ରଭୁଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଛି। ବର୍ତ୍ତମାନ ଆମେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଛୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଦେଉଛୁ। ତେଣୁ ଏଥିରେ ଅଣ୍ଡର 13, 15, 17 ଏବଂ 19 ବର୍ଷର ପିଲାମାନେ, ପୁଅ ଝିଅ ନାଇଁ, ହଁ ଥିଲା। ତେଣୁ ସେମାନଙ୍କର ଗୀତ ସରିଯାଇଛି, ସବୁ ଦେଇଦେବୁ। କାରଣ ଏଥିରେ ଏତେ ଗୁଡ଼ାଏ ଏଣ୍ଟ୍ରି ଅଛି ଯେ ପ୍ରଥମ ଥର ଆମର ଫାଇନାଲ୍ ହେଲା ପ୍ରାୟ 15ଟା ଫାଇନାଲ୍, ଯେଉଁଥିରେ କି ଆରାଉଣ୍ଡ 55 ଜଣ ପ୍ଲେୟାର ଥିଲେ। ତେଣୁ ଆମେ ଆପଣଙ୍କୁ ଲିଷ୍ଟଟା ଦେଇଦେବୁ, ସେ ଅନୁସାରେ ସେ ଆପଣଙ୍କୁ ଦେଇଦେବେ।
ମେସେଜ ଏହା ରହିବ ଯେ ଗଭର୍ଣ୍ଣମେଣ୍ଟ ଯେପରି ଭାବରେ ସାହାଯ୍ୟ କରୁଛି ଏବଂ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ର ତତ୍ତ୍ୱାବଧାନରେ ଖେଳଗୁଡ଼ିକ ଭଲ ହେଉଛି। ଆଗାମୀ ଦିନରେ ଗ୍ରୋଥ୍ ହେବ ନିଶ୍ଚିତ ଭାବରେ। ଆମମାନଙ୍କର ଓଡ଼ିଶାରୁ ଆହୁରି ଭଲ ପିଲା ବାହାରିବେ, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାରିବେ। ବର୍ତ୍ତମାନ ତ ଦୁଇଟି ବାହାରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଭଳି ପିଲା ଯଦି କମ୍ପିଟିସନ୍ ରହିବ, ନିଶ୍ଚିତ ଭାବରେ ବହୁତ ଭଲ ଭଲ ପିଲା ବାହାରିବେ। ତେଣୁ ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି ଆଉ ପିଲାମାନଙ୍କୁ ମଧ୍ୟ ଦେଉଛି, ଅଭିଭାବକ ଏବଂ କୋଚେସ୍ମାନଙ୍କୁ ଧନ୍ୟବାଦ ଦେଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।